ପ୍ରଥମ ଦିନିକିଆରେ ଆୟର କରିଥିଲେ ଦମଦାର ଅର୍ଦ୍ଧଶତକ। ଏହି ମ୍ୟାଚ୍ରେ ଆୟର କଲେ ଏକ ବଡ଼ ରେକର୍ଡ। ଏମିତି କରିବାରେ ଆୟର ହେଲେ ବିଶ୍ୱର ତୃତୀୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତକୁ 9 ରନ୍ ପାଇଁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 250 ରନ୍ର ଟାର୍ଗେଟ ଦେଇଥିଲା। ଏହାର ଉତ୍ତରରେ ଭାରତୀୟ ଦଳ କେବଳ 240 ରନ୍ ସ୍କୋର କରିପାରିଛି। ଟିମ୍ ଇଣ୍ଡିଆ ପାଇଁ ଶ୍ରେୟସ ଆୟର ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଅର୍ଦ୍ଧଶତକ ହେତୁ ସେ ତାଙ୍କ ନାମରେ ଏକ ବିଶେଷ ସଫଳତା ହାସଲ କରିଛନ୍ତି। 2022 ମସିହାରେ ସର୍ବାଧିକ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିବାରେ ଆୟର ତୃତୀୟ ସ୍ଥାନରେ ଅଛନ୍ତି। 2022 ମସିହାରେ ଏପର୍ଯ୍ୟନ୍ତ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିବାରେ ପାକିସ୍ତାନର ବାବର ଆଜମ ପ୍ରଥମ ସ୍ଥାନରେ ଅଛନ୍ତି। ସେ 17ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଂଲାଦେଶର ଲିଟନ ଦାସ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 13ଟି ଅର୍ଦ୍ଧଶତକ ସ୍କୋର କରିଛନ୍ତି। ଏହାପରେ ମହମ୍ମଦ ରିଜୱାନ ତୃତୀୟ ସ୍ଥାନରେ ଅଛନ୍ତି। ସେ 10ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆୟର ମଧ୍ୟ ଏହି ତାଲିକାରେ ଯୋଗ ଦେଇଛନ୍ତି। ସେ ରିଜୱାନଙ୍କ ସହ ମିଳିତ ଭାବେ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଉଭୟ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ 10 10ଟି ଅର୍ଦ୍ଧଶତକ ହାସଲ କରିଛନ୍ତି।